ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା ଆପଣଙ୍କୁ ସ୍ୱାଗତ କରୁଛି ମଞ୍ଚ ମଣିଷର ଆଉ ଏକ ନୂତନ ଅଧ୍ୟାୟକୁ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ସେ ମଞ୍ଚରେ କାମ କରିଛନ୍ତି, ଟେଲିଭିଜନରେ କାମ କରିଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ତେଣୁ ତାଙ୍କୁ ଯଦି ଆମେ ଅଲରାଉଣ୍ଡର କହିବା, ତାହା ଭୁଲ ହେବ ନାହିଁ, କାହିଁକି ନା ସେ କମେଡି ଠାରୁ ଆରମ୍ଭ କରି ଖଳନାୟକର ଭୂମିକା ପର୍ଯ୍ୟନ୍ତ ଅତି ସୁନ୍ଦର ଭାବେ ସବୁ ଚରିତ୍ରକୁ ନିଭେଇଛନ୍ତି। ତେଣୁ ଆଜି ଆମ ଶୋକୁ ସ୍ୱାଗତ କରିବା। ଆମ ସହିତ ଆଜି ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ। ତେଣୁ ଆମେ ଆଜି ସାର୍ଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କର ଅଭିନୟ କ୍ୟାରିୟର ବିଷୟରେ ଏବଂ ଜାଣିବା ତାଙ୍କର କିଛି ଅକୁହା ଜୀବନର କିଛି ଅକୁହା କାହାଣୀ ବିଷୟରେ। ଆମ ଶୋକୁ ମୁଁ ତାଙ୍କୁ ସ୍ୱାଗତ କରିବି। ସାର୍, ନମସ୍କାର।
ନମସ୍କାର।
ଆମ ଶୋକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ସାର୍, ମୁଁ ଆପଣଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି, ଆପଣଙ୍କର ପିଲାଦିନ କୋଉଠି କଟିଥିଲା ଏବଂ ଆପଣ ନେଟିଭ୍ ପ୍ଲେସ୍ ବିଷୟରେ କିଛି କୁହନ୍ତୁ। କେମିତି ଷ୍ଟାର୍ଟ ହେଇଥିଲା ଆପଣଙ୍କର, ଭୁବନେଶ୍ୱରକୁ କେମିତି ଆସିକି ଆପଣ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେ ବିଷୟରେ।
ଭୁବନେଶ୍ୱରରେ ଆସିକି ଏଠି ପଢୁଥିଲି ମୁଁ। ଛୁଆଦିନୁ ବାପା ଟିଚର ଥିଲେ ଯେହେତୁ, ତେଣୁ ଟ୍ରାନ୍ସଫର ହେଇଥିଲା। ମୁଁ ପିଲାଦିନଠୁ ପଢୁଛି। ପିଲାଦିନ ମାନେ ତୃତୀୟ ଶ୍ରେଣୀରୁ ଭୁବନେଶ୍ୱରରେ।
ନେଟିଭ୍ ପ୍ଲେସ୍ ସାର୍ କୋଉଠି ଆପଣ?
ନେଟିଭ୍ ପ୍ଲେସ୍ ଜଗତସିଂହପୁର। କୋତିଆ ବାରଙ୍ଗ ସେଇଠି ଗାଁ। ଆଉ କିନ୍ତୁ ଆମେ ବାପା ଭଞ୍ଜନଗର, ଭଞ୍ଜନଗରରୁ ଖଲିକୋଟ, ଖଲିକୋଟରୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୁଁ ତୃତୀୟ ଶ୍ରେଣୀରୁ ଶହୀଦନଗର ସ୍କୁଲ, ସେଇଠୁ ପଢ଼ା ଆରମ୍ଭ। ତେଣୁ ଭୁବନେଶ୍ୱରରେ ହିଁ ପଢ଼ା ରହିଛି। ସେଥିରେ ମ୍ୟାଟ୍ରିକ୍ ଗଲା 9 ନମ୍ବର ସ୍କୁଲରେ ଏବଂ ରାଜଧାନୀ କଲେଜରେ ଫାଷ୍ଟ ଇୟର୍ ଇଣ୍ଟରମିଡ଼ିଏଟ୍ଟା, ତାପରେ ବିଏଟା ବିଜେବିରେ। ଏବଂ ତାପରେ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖା ହେଲା। ମାନେ ଏଇ ଯେଉଁ ଜେନେରାଲ ଶିକ୍ଷା ଥିଲା, ସେଥିରୁ ଏପଟକୁ ଆସିବା ପାଇଁ ମନ ବଳିଲା, କାରଣ ମୋର ଜଣେ ବଡ଼ ଭାଇ ବିକାଶ ଦାସ, ସିଏ ସଙ୍ଗୀତ ମହାବିଦ୍ୟାଳୟରେ ପଢୁଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଧୀରେ ଧୀରେ ନିହାତି, କାରଣ ଜଣେ ଏମିତି ତ ଘରେ କହିଲେ
ତାଙ୍କଠୁ ବୋଧେ ଆପଣ ଇନ୍ସପାୟାର ହେଇକିନା? କାହିଁକିନା ଆପଣଙ୍କ ବାପା ଜଣେ ଟିଚର ଯେହେତୁ, ଶିକ୍ଷାବିତ୍ ପରିବାରରୁ, ତ ଶିକ୍ଷିତ ବି ଆପଣ ଜଣେ ଟିଚର ବି ହେଇପାରିଥାନ୍ତେ। ତେଣୁ ଆକ୍ଟିଂ ପାଇଁ ତାଙ୍କୁ ହିଁ ଦେଖିକି ଆପଣ ଇନ୍ସପାୟାର ହେଇଥିବେ।
ମାନେ ସେମିତି ଜେଜେ ଥିଲେ। ଦାଦା ଜଣେ ଜଗତସିଂହପୁରରେ ଟିକେ ଅଛନ୍ତି ଫେମସ୍, ସବୁଥିରେ କାମ କରନ୍ତି, ନଗେନ୍ଦ୍ରନାଥ ଦାସ, ନାଗୁ ବାବୁ ବୋଲି ବହୁତ ଲୋକ କହନ୍ତି। ଏ ତବଲାଠୁ ଗୀତଠୁ ସବୁଥିରେ ଟିକେ ଟିକେ ହାତ ମାରେ। ତେଣୁ ଘରେ ଯେଉଁ ଥିଲା ସେ କଳା ସେମିତି ଆସିଲା ବୋଧେ ଜେନେଟିକ୍ ହେଇକିରି। ତେଣୁ ମୁଁ ପଢ଼ିଲି ପାଠ, MA ବି ସରିଲି। କିନ୍ତୁ ତାପରେ ମୋତେ ଲାଗିଲା ଯେ ମୁଁ ଏଠି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ଆଗରୁ ଗୋଟେ କୌଣସି ଆମ ବିକାଶ ହେରିକା ଯେଉଁ ସଂସ୍ଥାରେ ଥିଲେ, ସୂର୍ଯ୍ୟ ମହାନ୍ତି ଗୋଟେ ମୁକ୍ତି ବୋଲି ଗୋଟେ ନାଟ୍ୟ ସଂସ୍ଥା କରିଥିଲେ, ସେଥିରେ ଆମେ ମିଶିକିରି କାମ କରିସାରିଥିଲି ମୁଁ 2 ବର୍ଷ। କିନ୍ତୁ ତାପରେ ମୋତେ ଲାଗିଲା ଯେ ଯେଉଁ ବିଷୟରେ ଯେଉଁ କାମ କରିବା ପାଇଁ ଇଚ୍ଛା ହେଉଛି, ସେ ବିଷୟରେ ଟିକେ ପଢ଼ାପଢ଼ି କରିବାକୁ, ୱିଦାଉଟ୍ ଗୋଟେ ନ ଜାଣିକିରି ଦେଖିବା କ'ଣ ତା ଦେହରେ ଅଛି। ତେଣୁ ତା ଉପରେ ଗୋଟେ ମାଷ୍ଟରୀ କରିବା ପାଇଁ ଗୋଟେ ପଢ଼ିବା ପାଇଁ ଇଚ୍ଛା ହେଲା। ତେଣୁ ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲି।
ଆପଣଙ୍କର ଆକ୍ଟିଂ କ୍ୟାରିୟର, ଆକ୍ଟିଂର ଯେଉଁ ଜର୍ଣ୍ଣିଟା, ସେଇଟା କେବେଠୁ ଆରମ୍ଭ ହେଇଥିଲା?
ଆକ୍ଟିଂ ଜର୍ଣ୍ଣି ମୁଁ ସେଇ ପଢ଼ିବା ପୂର୍ବରୁ 2 ବର୍ଷ ସୂର୍ଯ୍ୟ ମହାନ୍ତିଙ୍କ ସଂସ୍ଥାରେ ବହୁତ ବଡ଼ ବଡ଼ ନାଟକ କରିଛୁ, ବହୁତ ବଡ଼ ବଡ଼ ଲୋକଙ୍କ ସହିତ ବି କରାହେଇଛି ନାଟକ। କିନ୍ତୁ ପଢ଼ିବା ବେଳେ +2 ସେଟା ସେକେଣ୍ଡ ଇୟର୍ ବେଳେ ପ୍ରଥମ ଏଇ ଯେଉଁ ଦୂରଦର୍ଶନରେ ଯେଉଁ ହୁଏ, ଟିକେ ଟିକେ ସେଥିରେ ହେଲା। କିନ୍ତୁ ବିଧିବଦ୍ଧ ଭାବରେ ସେକେଣ୍ଡ ଇୟର୍ ବେଳେ ବିଜୟ ମହାନ୍ତି ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି ସିନେମା। ଏବେ ଚାଲିଗଲେ ଏବେ। କିନ୍ତୁ ବିଜୟ ମହାନ୍ତି ଆମ HOD ଥିଲେ ନା, ତେଣୁ ସିଏ ଗୋଟିଏ ନିର୍ଦ୍ଦେଶନା ଦେଇଥିଲେ ଭୁଲି ହୁଏ ନା ଗୋଟେ ସିନେମା। ଏବଂ ସେଇ ସିନେମାରେ ମୁଁ ଭିଲେନ୍ ପ୍ରଥମେ ହେଲି। ବିଜୟ ମହାନ୍ତି ତା ଦେହରେ ଶ୍ରୀରାମ ପଣ୍ଡା, ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ବିଜୟ ମହାନ୍ତି ନିଜେ ମେଜର କାଷ୍ଟ, ତାଙ୍କ ଏଗେନଷ୍ଟରେ ଭିଲେନ୍ ହେଲି। ସେଇଟା ଫାଷ୍ଟ ବିଗିନିଂ।
ତ ଆପଣମାନେ ଯେତେବେଳେ କ୍ୟାରିୟର ଗୋଟେ ଷ୍ଟାର୍ଟ ହୁଏ, ତ କ'ଣ ହୁଏ କି ସମସ୍ତେ ଚାହାନ୍ତି ହିରୋର କ୍ୟାରେକ୍ଟର କରିବା ପାଇଁ, ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ମିଳିଥିଲା, ଆପଣ କେମିତି ଆକ୍ସେପ୍ଟ କରିକି ସେଇଟା ଆକ୍ଟିଂ କରିଥିଲେ?
ଇଏ କହିହେବ କ'ଣ କି, ଯେତେବେଳେ ଆଡ଼ମିସନ୍ ନେଲୁ ସଙ୍ଗୀତ ମହାବିଦ୍ୟାଳୟରେ, ସେ ତା ପୂର୍ବରୁ ଥିଲା ସିନେମାର, ହିନ୍ଦୀ ସିନେମାର ହିରୋଙ୍କୁ ଦେଖିକି ମୁଁ ଏମିତି ହେବି କି ଏମିତିଆ ହେବି ସବୁ ଥିଲା। କିନ୍ତୁ ପଢ଼ିଲା ବେଳେ ସେଗୁଡ଼ା ସବୁ ଭାଙ୍ଗିଗଲା ଯେ ଆକ୍ଟର ହେବାକୁ ପଡ଼ିବ ଏବଂ ଯେକୌଣସି ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ। ସେମିତି ଗୋଟେ ବୋନା ଗୋଟିଏ ପ୍ରକାର ନାହିଁ ଯେ ଏଇ ହିରୋ ହେବି, ନହେଲେ ଅଲଗା କିଛି ହେବିନି। ସେଇଗୁଡ଼ାକ ଭାଙ୍ଗିବା ପାଇଁ ହିଁ ପାଠ ପଢ଼ା ଆକ୍ଚୁଆଲି। ସେଇ ସବୁ ମନ ଭିତରେ ଯେଉଁ ଅଛି ବିଭିନ୍ନ ଚରିତ୍ର କରିବାର। ତେଣୁ ଯେତେବେଳେ ସେ କହିଲେ ଭିଲେନ୍ ବୋଲି ଆମେ କହୁଛେ ବାହାରେ, ଆଣ୍ଟାଗୋନିଷ୍ଟ ବୋଲି କହନ୍ତି ନା, ହିରୋକୁ ପ୍ରୋଟାଗୋନିଷ୍ଟ ଏମିତି କହନ୍ତି। ତେଣୁ କମର୍ସିଆଲ ସିନେମାରେ ଯେତେବେଳେ କହିଲେ କରିବା ପାଇଁ, କିଛି ଅସୁବିଧା ନାହିଁ, ରାଜି ହେଇଗଲୁ।
ସାର୍ ବହୁତ ଗୁଡ଼ିଏ ଆକ୍ଟିଂ ଅଲରେଡ଼ି ସେ ଟିଭିରେ ବି କାମ କରିଛନ୍ତି, ଚଳଚ୍ଚିତ୍ରରେ ବି କାମ କରିଛନ୍ତି ଏବଂ ମଞ୍ଚରେ ବି ଅଲରେଡ଼ି କାମ କରିସାରିଛନ୍ତି। ତ ଦର୍ଶକ ଚାହିଁବେ ଶୁଣିବା ପାଇଁ ଗୋଟେ ଡାଇଲଗ୍ ଆପଣଙ୍କ, ଯାହା ବି ଆମେ ଚାହିଁବୁ କି ଗୋଟେ ଡାଇଲଗ୍ କିଛି ନା କିଛି, ଯେଉଁଥିପାଇଁ କି ଆପଣ ପୁରା ଭାବିଥିବେ କି ନାଇଁ, ଏଇ ଡାଇଲଗ୍ ପାଇଁ ମୁଁ ଫେମସ୍ ହେଇଯାଇଛି, ଯାହାକି ସବୁ ଦର୍ଶକଙ୍କ ମୁହଁରେ ଆଜି ପର୍ଯ୍ୟନ୍ତ ଶୁଣାଯାଏ, ସେଇ ଡାଇଲଗ୍ ଗୋଟେ କୁହନ୍ତୁ ସାର୍।
ଫେମସ୍ ହେଇଛି ସେ ସେମିତି ତ ମନେ ନାହିଁ କିଛି।
କିଛି ବି ଆପଣଙ୍କର ଯଦି କିଛି ବି ମନେ ଅଛି, କିଛି ବି ଡାଇଲଗ୍।
କିଛି ମନେ ଅଛି ମାନେ ଏଇ ଏବେ ଯେଉଁ ଚାଲିଛି ନା ସିନେମା, ସେ ତା ଦେହରେ ଗୋଟେ ଥିଲା ଡାଇଲଗ୍, ସେଇ ଗୋଟିକ ମନେ ଅଛି ଟିକେ। ସେ ଗୋଟେ ଛୁଆ ପାଇଛି ତ, ତେଣୁ ଶିବଙ୍କୁ, ଠାକୁରଙ୍କ ପାଖରେ ଗୋଟେ କହୁଛି, ମୁଁ ଜଷ୍ଟ କହିଦେଉଛି। ତମେ ପୁରା କୁଆଡ଼େ ସଂସାର ଚଳାଅ, ସମସ୍ତଙ୍କ ଜୀବନକୁ ତମେ କୁଆଡ଼େ ଆଗଉଛ। ଇଏ କ'ଣ ଆଣିକି ଛୁଆଟା ମୋ ପାଖରେ କୁଆଡ଼େ ଦେଲ? ମୁଁ କ'ଣ କରିବି? ଭଲ ଖେଳ ଲଗେଇଛ ଆଉ। ଇଏ କ'ଣ ମୋରି ଭଳିଆ ଏ ମଶାଣି ଜଗିବ, ଶବ ପୋଡ଼ିବ? ବାଃ, ବୁଲିଲି ଗାଁଟା ଯାକ, ଛୁଆକୁ ନେଇଯା, କେହି ନେଲେନି। ଜାତି ଧର୍ମ ଗୋତ୍ରକୁ ଧରିକି ବସିଛନ୍ତି, ତମରି ଦୁନିଆ।
ବହୁତ ସୁନ୍ଦର ଥିଲା ସାର୍, ବହୁତ ସୁନ୍ଦର ଥିଲା ସାର୍। ଆପଣ କେମିତି ହଠାତ୍ ମାନେ ପୁରା ନେଗେଟିଭ ଚରିତ୍ର କରନ୍ତି, ତା ସହିତ ଆପଣ ବାପାଙ୍କ କ୍ୟାରେକ୍ଟର ବି କରିଥାନ୍ତି, ଏମିତି ସବୁ ମଲ୍ଟି ଟ୍ୟାଲେଣ୍ଟେଡ ଆପଣ କୁହାଯିବ ପୁରାପୁରି, ସାଇମଲ୍ଟାନିୟସଲି ଏକା ସାଙ୍ଗରେ ସବୁ ଚରିତ୍ରକୁ କେମିତି ଆପଣ କରିପାରନ୍ତି?
ନା, ମୁଁ ଗୋଟେ ଚରିତ୍ର କରିବା ପାଇଁ ହେଲେ ଅଭିନେତାକୁ କେତେ ଗୁଡ଼ିଏ ପ୍ରୋସେସରେ ଯିବା ପାଇଁ ପଡ଼େ। ସେ ରାଇଟରକୁ ଆଗ ବୁଝିବା ଦରକାର। ମୁଁ ବାରମ୍ବାର ରାଇଟରଙ୍କ କଥା କହୁଛି ଏଇଥିପାଇଁ, କାରଣ ଆମର ଏଠି ପ୍ରଧାନତଃ ରାଇଟରଙ୍କୁ ଦିଅନ୍ତିନି ସମ୍ମାନ। ଏଠି ଯିଏ ଫ୍ରଣ୍ଟକୁ ଆସିଲା ଆକ୍ଟର, ସେ ଭାବିଛି ସେ ମୁଁ ଯେଉଁଟା କହିଲି ନା, ଏଇଟା ଆଉ ଜଣେ କିଏ ଲେଖିଛି। ନାଇଁ, ମୁଁ କହିଲି, କିନ୍ତୁ ତାକୁ ରାଇଟର ସେୟା ଚାହାନ୍ତି ଯେ ମୁଁ ଯାହା ଲେଖିଛି ତାକୁ ଯେକୌଣସି ଲୋକ ମନେ ରଖି ଘୋଷିକି କହିଦେବ, ମୁଁ ଯାହା ଲେଖି ନାହିଁ ତାକୁ ଇଏ କହିପାରୁଛି କି? ରାଇଟର ବହୁତ କଥା ଲେଖିନଥାନ୍ତି। ରାଇଟର ଲେଖିଥାନ୍ତି ତୁ କୁଆଡ଼େ ଆସିଲୁ, ଏମିତି ତୁ କୁଆଡ଼େ ଆସିଲୁ କେତେଟା ଅକ୍ଷର, କିନ୍ତୁ ସେଇଟା କାହିଁକି କହିବ, କେମିତିଆ କହିବ, କେତେବେଳେ କହିବ, କ'ଣ ପାଇଁ କହିବ, ଏ ସବୁଯାକ ରାଇଟର ତା ଭିତରେ ଯେଉଁ ଲେଖିଛି ନା, ସେତକ ଆକ୍ଟରର କାମ କରିବା। ତେଣୁ ବହୁତ ଖୋଜିବାକୁ ପଡ଼ିବ। ତେଣୁ ଯେକୌଣସି ଚରିତ୍ର କଲେ ରାଇଟର ତା ଭିତରେ ଯେଉଁ ଦେଇଛନ୍ତି ସେ ପ୍ରୋସେସରେ ଗଲେ ଏନି ବହୁତ ଆକ୍ଟର କରୁଛନ୍ତି, ସେମିତି କିଛି ନାହିଁ। ତୁମକୁ ତା ପଛପଟୁ ବ୍ୟାକଗ୍ରାଉଣ୍ଡଟାକୁ ଧରିକିରି ଯିବା ପାଇଁ ପଡ଼ିବ। ଏବଂ ଆଜିକାଲି ବହୁତ ପ୍ରକାରର ଆଉ ସେ ପୁରୁଣା ଜିନିଷ ନାହିଁ, ବହୁତ ଲୋକଙ୍କ ପାଖରେ ପହଞ୍ଚିବାର ଆଜିକାଲି ହେଇଗଲାଣି ବହୁତ ମାଧ୍ୟମ। ତେଣୁ କିଛି ଫ୍ରେଶ୍ ଦେବା ପାଇଁ ପଡ଼ିବ ଯେଉଁଟା ଲୋକ ଚାହୁଁଛନ୍ତି, ତେଣୁ କରିବାକୁ ପଡ଼େ।
ସାର୍, ଆପଣ ସବୁ ସ୍ତରରେ କାମ କରିକି ଆସିଛନ୍ତି, ମଞ୍ଚରେ, ଟେଲିଭିଜନରେ ହଉ, ତ ଆପଣଙ୍କୁ କେଉଁଥିରେ ଆତ୍ମତୃପ୍ତି ମିଳେ? ଆପଣଙ୍କୁ କେତେବେଳେ ଫିଲ୍ ହୁଏ କି ମୁଁ ଏଇ ଜାଗାରେ ହିଁ ମୋ ନାମ ପାଇପାରିଛି, ଅଧିକ ସୁନାମ ପାଇପାରିଛି, ଅଧିକ ସୁନାମ ଅର୍ଜନ କରିପାରିଛି? ଆପଣଙ୍କୁ ଆତ୍ମସନ୍ତୋଷ କେଉଁଠୁ ମିଳେ?
ଆତ୍ମସନ୍ତୋଷ ଗୋଟେ କଥା ନା, ଗୋଟେ ନା ମାନେ ପଢ଼ିକିରି ନିଜର ସେ ଯେଉଁ ଥିଲା ସବୁ କଥାକୁ ଭାଙ୍ଗିବାକୁ ପଡ଼ିଲା।
ସେଥିପାଇଁ ଆକ୍ଟିଂ କରାଯାଏନି। ମାନେ ଯଦି ମୋତେ ଜଣେ କିଏ ପଚାରିବ କାହିଁକି ଆକ୍ଟିଂ, କାହିଁକି ପଲିଟିକ୍ସ ନୁହେଁ, କାହିଁକି ମ୍ୟୁଜିକ୍ ନୁହେଁ, କାହିଁକି ସ୍ପୋର୍ଟସ୍ ନୁହେଁ, ଓଡ଼ିଶାରେ ନବୀନ ପଟ୍ଟନାୟକ ଠାରୁ ତ ବେଶୀ ପପୁଲାର କେହି ନୁହେଁ, ଆକ୍ଟର ଆମେ କ'ଣ ପାଇଁ ହବୁ ତାହେଲେ? ସେମିତି ନୁହେଁ। ହଁ, ସ୍ପୋର୍ଟସରେ ନାଇଁ କି ଦୂତି ବହୁତ କାମ କରୁଛି, କେମିତି କେମିତି ନାଇଁ, କିନ୍ତୁ ସିଏ ହେଉଛି ନିଜର ପାସନ୍, ନିଜର ଆବେଗ। ସେ ଆବେଗରେ ତୁମକୁ କାମ କରିବା ପାଇଁ ପଡ଼ିବ। ତେଣୁ ନାଁ କରିବା ପାଇଁ ଖାଲି ନୁହେଁ, ଗୋଟେ ନିଜର ଆବେଗକୁ ଚରିତାର୍ଥ କରିବା ପାଇଁ ଲାଗିଲେ ସେ ନାଁ ହେଲା କି ଯାହା ହେଲା ପଛରେ ଅଲଗା କଥା। କିନ୍ତୁ ମଞ୍ଚ ହଉ ବା ସିରିଏଲ ସିନେମା ହଉ, ଏ ଯେଉଁ ମିଡ଼ିୟମ୍ ଅଲଗା ଅଛି, ଯେହେତୁ କ୍ୟାମେରା ଅଛି ଆମେ କହୁଛେ ନା। ତେଣୁ ଯେତେବେଳେ ସିନେମା ସିରିଏଲ ବା କିଛି କରିବାକୁ ଆସୁଛୁ, ସେତେବେଳେ ଆମର ବେଶୀ ମାତ୍ରାରେ କ୍ୟାମେରା ଆମର ରହିବା ଦରକାର, କାରଣ ତାହା ହିଁ ମାଧ୍ୟମ ଯାହା ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ମଞ୍ଚ ହେଇଗଲା ବେଳକୁ ଡାଇରେକ୍ଟ ମୁଁ ଜିଅନ୍ତା କରୁଛି ଏବଂ ଜିଅନ୍ତା ଦେଖୁଛନ୍ତି।
ଆଜ୍ଞା, ତ ସେଇଟା ଆମେ ଜାଣିଛୁ କି ଯେଉଁମାନେ ଥାଆନ୍ତି ଥିଏଟର ଆର୍ଟିଷ୍ଟ ଥାଆନ୍ତି, ମଞ୍ଚ କଳାକାର ମାନେ, ସେମାନେ କହନ୍ତି କି ଆମେ ଦର୍ଶକମାନଙ୍କୁ ନିଜ ସହିତ ଯୋଡ଼ି ପାରୁ, ତ ସେଇଟା ତାଙ୍କୁ ଅଧିକ ଖୁସି ଲାଗିଥାଏ। ତ ଆପଣଙ୍କର ଏକ୍ସପିରିଏନ୍ସ?
ନାଇଁ, ଯୋଡ଼ି ପାରୁ କ'ଣ, ସେଠି ଡାଇରେକ୍ଟ ଇଣ୍ଟରାକ୍ସନ୍ ହୁଏ।
ଇଣ୍ଟରାକ୍ସନ୍।
ଅଡ଼ିଏନ୍ସ ଯେହେତୁ ଡାଇରେକ୍ଟ ନା, ତାହା ହିଁ ଥିଏଟର। ମୁଁ ଥିଏଟର ରେକର୍ଡ଼ କରିକିରି ଗୋଟେ ନାଟକକୁ ରେକର୍ଡ଼ କରିକି ଯଦି ଦେଖିବି, ତା ନାଟକ ନୁହେଁ, ତା ରେକର୍ଡ଼େଡ଼ ଭର୍ସନ୍ କୌଣସି ପରଫର୍ମାନ୍ସ। ନାଟକ ସେତିକି ବେଳେ ହେବ ଯେତେବେଳେ ଅଡ଼ିଏନ୍ସ ବସି ଦର୍ଶକ ଆଉ ଅଭିନେତାର ଭିତରେ ଯାହା ଘଟେ ତାହା ଥିଏଟର। କିନ୍ତୁ ମଝିରେ ଗୋଟେ ମାଧ୍ୟମ ଯଦି ଆସିବ ଆଉ ଗୋଟେ କିଏ ନୁହେଁ, ସିନେମା ଆଉ ଗୋଟେ ମାଧ୍ୟମରେ ହେଉଛି। ତେଣୁ ସେଠି ମଜା କ'ଣ କି ଇମିଡ଼ିଏଟ୍ ରିଆକ୍ସନ୍ସ ମିଳେ। ଭଲ ହେଇଛି ବୋଲି ତାଳି ହେବ, କିନ୍ତୁ ତାହା ବି ବେଳେବେଳେ ତାଳି ଅଧିକା ହେଲେ ବି ଆକ୍ଟର ଏପଟେ ବହୁତ ଖରାପ ହେଇଯାଇପାରେ। ସିଏ ସବୁ କଣ୍ଟ୍ରୋଲର କଥା ସବୁଠି। କିନ୍ତୁ ଥିଏଟର ଗୋଟେ ଲାଇଫ୍ ମିଡ଼ିୟମ୍, ତା ଦେହରେ ଗୋଟେ ଅଲଗା ଅଛି। ଥରେ ଭୁଲ ହେଇଗଲା ମାନେ ଗଲା ଭୁଲ। ଏଠି କଟିଟ୍ ଅଛି, ଏଠି କଟିଟ୍ ନାହିଁ। ତେଣୁ ଥିଏଟର ଗୋଟେ ଲାଇଫ୍ ମିଡ଼ିୟମ୍ ବଢ଼ିଆ।
ଆଜ୍ଞା ସାର୍, ଆପଣଙ୍କୁ ଲାଗୁଛି କି ଏବେ ଥିଏଟରର ଯେତିକି, ଯେମିତି ଥିଏଟର ଆର୍ଟିଷ୍ଟ ମାନଙ୍କୁ ଯେତିକି ପ୍ରାୟୋରିଟି ମିଳିବା କଥା, ଥିଏଟରକୁ ଯେତିକି ପ୍ରାୟୋରିଟି ମିଳିବା କଥା, ସେତିକି ମିଳିପାରୁନି ଓଡ଼ିଶାରେ?
ଶୁଣ, ମାନେ ଥିଏଟର କେବେ କୋଉଠି କେବେ ମିଳିନଥିଲା ପ୍ରାୟୋରିଟି।
ସେଇଟା କ'ଣ ପାଇଁ ସାର୍, ଏତେ ଯୋଉ ଲ୍ୟାକୁନା ହଉଛି, ଏଇଟା କ'ଣ ପାଇଁ ହଉଛି?
ଲାକୁନା ହେଉଛି ଯେ ଆମେ ଶୁଣ, ଇଏ ସବୁବେଳେ ଦୋଷ ଅନ୍ୟକୁ ନୁହେଁ, ଆମେମାନେ ଯେଉଁମାନେ କରୁଛୁ ସେ ଆମେମାନେ ସେମିତିଆ ତିଆରି କରିନାହୁଁ ଯେଉଁଥିରେ ଲୋକ ଆସିବେ। ତେଣୁ ଯାତ୍ରାକୁ ତ ଆସୁଛନ୍ତି ଲୋକ। ଆମ ଥିଏଟରରେ ରବୀନ୍ଦ୍ର ମଣ୍ଡପରେ 50 ଟଙ୍କା ଟିକେଟ୍ ହେଲେ କିଏ ଆସୁନାହାନ୍ତି। ସେଥିପାଇଁ ଦୋଷ ନିଜେ ଆମେ ଯେଉଁ ଦେଇ ଦଉଛୁ, ସେଇଟା ସିନେମା ସିନେମା ଭଳି ହଉ, ଯାତ୍ରା ଯାତ୍ରା ଭଳି, ଥିଏଟର ଥିଏଟର ଭଳି। ଇଏ ତାକୁ ଦେଖି ସେ ତାକୁ ଦେଖି ଯଦି କରିବ, ଲୋକଙ୍କ ଚଏସ୍ ହବନି, ଆସିବେନି। ତେଣୁ ଆମେ ଯଦି ଥିଏଟର କରିବା ପାଇଁ ଚାହୁଁଛୁ, ତାହେଲେ ଲୋକ ଆସିବ, ଦେଖିବ ଯେ ଆଚ୍ଛା, ଦେବା ପାଇଁ ରାଜି ଅଛନ୍ତି ଲୋକ।
କପି ହେଇଯାଉଛି ଜିନିଷଟା।
କିନ୍ତୁ ଆମେମାନେ ଯେଉଁମାନେ କରୁଛୁ, ସରକାର ଏବେ ପଇସା ଦେଉଛନ୍ତି, ମାସକୁ 4ଟା ନାଟକ ହେବ, ଗୋଟେ ଭଞ୍ଜ ମଣ୍ଡପରେ 3ଟି, ରବୀନ୍ଦ୍ର ମଣ୍ଡପରେ ଦିନେ ମାଗଣା ଦେବ ସରକାର, ପଇସା ଦେବ। ସେଥିପାଇଁ ବହୁତ ଗ୍ରୁପ୍ ହେଲା, କାରଣ ଏଠୁ କିଛି ପଇସା ମିଳୁଛି। ଗ୍ରୁପ୍ ହେଇକିରି ହେଲା, କିନ୍ତୁ ନାଟକର ମାନ କମିଗଲା। ତେଣୁ ଯଦି ହେବ ଏମିତି ତ କଳା ପ୍ରତି ବିଶେଷ ଆଉ ଟିକେ ଧାରଣା ସରକାରଙ୍କ ତରଫରୁ ବି ଆସିବା ଦରକାର। କିନ୍ତୁ ନାଟକରେ ଯେତିକି ହେଉଛି, ଆମେମାନେ ଠିକ୍ ବୋଲି ଦେଖେଇଲେ ଦର୍ଶକଙ୍କର ଦାବି ରୁହନ୍ତା, ଆହୁରି ଅଧିକା ହୁଅନ୍ତା।
ଆଜ୍ଞା, ଆପଣ ଜଣେ ନିର୍ଦ୍ଦେଶକ ଆଉ ଆକ୍ଟର ମଧ୍ୟ, ଆକ୍ଟିଂ ବି କରନ୍ତି, ଜଣେ ଅଭିନେତା। ତ ଜଣେ ନିର୍ଦ୍ଦେଶକ ଭାବେ ଆକ୍ଟିଂ କରିବା ମଧ୍ୟରେ ଆଉ ନିର୍ଦ୍ଦେଶନା ଦେବା ଭିତରେ କ'ଣ ଫରକ ରହିଛି?
ହଁ, ମାନେ ନିର୍ଦ୍ଦେଶନା ଦେବା ଆଉ ଆକ୍ଟିଂ କରିବା ଭିତରେ ଫରକ ନାଇଁ ନା। ଜଣେ ନିର୍ଦ୍ଦେଶ ଦବ, ଆଉ ଜଣେ ସେ ନିର୍ଦ୍ଦେଶକୁ ପାଳନ କରିବ।
ନା, ସେଇଟା ଅବଭିୟସଲି କିଛି ତ ଥିବ ନା, ଡିଫରେନ୍ସ ଥିବ, ତ ସେଇଟା କେମିତି?
ମୁଁ ନିର୍ଦ୍ଦେଶନା ଦଉଛି ଏଇଥିପାଇଁ ନା, ମୁଁ ନିର୍ଦ୍ଦେଶନାରେ ପାସ୍ କରିଛି। ସଙ୍ଗୀତ ମହାବିଦ୍ୟାଳୟରେ ବିଜୟ ମହାନ୍ତି ହେଉଛନ୍ତି HOD, ତାଙ୍କ ସିଏ ନିର୍ଦ୍ଦେଶନାର ଥିଲେ। ତେଣୁ ଆମେ ନିର୍ଦ୍ଦେଶନାରେ ପାସ୍ କରିଛୁ, ମୁଁ ପାସ୍ କରିଛି ନିର୍ଦ୍ଦେଶନାରେ।
ତେଣୁ ଯେତେବେଳେ ଅଭିନୟ କରିବାକୁ ପଡ଼େ, ସେତେବେଳେ ନିର୍ଦ୍ଦେଶକ ଥାଆନ୍ତି। ଗୋଟେ ପାର୍ଟ ହେଉଛି ଆକ୍ଟର ବୁଝିବ ନିର୍ଦ୍ଦେଶନାର ଇଣ୍ଟେନସନ୍ କ'ଣ। ଗୋଟେ ହେଉଛି ରାଇଟର, ଡାଇରେକ୍ଟର, ଦେନ୍ ଅଭିନେତା। ଇଏ ଅଭିନେତା ବୁଝିବାକୁ ପଡ଼ିବ ରାଇଟରକୁ, ଡାଇରେକ୍ଟରକୁ ଏବଂ ନିଜର ଗୋଟେ ମୁଣ୍ଡ ଅଛି, ସେତକ ନେଇକିରି ସିଏ ବାହକ। ଅଭିନେତାଟି ହେଉଛି ବାହକ। ଏଠୁ ଗୋଟେ ଜିନିଷକୁ ନେଇକିରି ଆଉ ଗୋଟେ ପାଖରେ ସେଠି ରଖିବ। ତେଣୁ ରାଇଟର, ଡାଇରେକ୍ଟର ଏସବୁଙ୍କର କଥାକୁ ବାହିକିରି ନବ ରାଇଟର, ଏ ଆକ୍ଟର। କିନ୍ତୁ ନିର୍ଦ୍ଦେଶନା ହେଲା ବେଳକୁ ପ୍ରତ୍ୟେକ କଥାକୁ ଜଗିବାକୁ ପଡ଼ିବ। ଅଭିନେତାଟା ତା ଚରିତ୍ରକୁ ଜଗିଲା ବେଳେ ନିର୍ଦ୍ଦେଶକ ପୁରା ସମ୍ପୂର୍ଣ୍ଣ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଜଗିବାକୁ ପଡ଼ିବ। ଆଜିକାଲି ତ କୁହାହେଲାଣି ମ୍ୟାନେଜମେଣ୍ଟ କରିପାରୁଥିବା ଦରକାର ବି ନିର୍ଦ୍ଦେଶକ। ତେଣୁ ନିର୍ଦ୍ଦେଶକ ଗୋଟେ ସୃଜନଶୀଳ ଜିନିଷକୁ ନେଇକିରି ବହୁ ଲୋକଙ୍କୁ ନେଇକିରି ଠିକଣା ଜାଗାରେ ପହଞ୍ଚିବା ତା କାମ। ତେଣୁ ନିର୍ଦ୍ଦେଶନାରେ ପୁରା ସବୁ କିଛି ଦେଖିବାକୁ ପଡ଼ିବ। ପୁରା ନାଟକଟାକୁ ଦେଖିବାକୁ ପଡ଼ିବ, ଅଭିନେତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଅଭିନେତା କେବଳ ତା ଚରିତ୍ରଟିକୁ ଦେଖେ। ତେଣୁ ନିର୍ଦ୍ଦେଶନା ଆଉ ଅଭିନେତା ଦୁଇଟା ଅଲଗା ଅଲଗା କଥା।
ଆଜ୍ଞା, ଆପଣ ଯୁବପିଢ଼ିଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ଏବେ ମାନେ କ'ଣ କହିବେ? ଯୁବପିଢ଼ି ଯେଉଁମାନେ ଆକ୍ଟିଂ ଲାଇନକୁ ଆସିବାକୁ ଚାହୁଁଛନ୍ତି, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ବହୁତ ଆସୁଛନ୍ତି ତ। ବହୁତ ଆସିଲେଣି ଆଉ ଭଲ ବି। ନୂଆ ନୂଆ ଯେତେ ନୂଆ ଆସିବେ ନା, ତାଙ୍କର ଏକ୍ସପ୍ରେସନ୍ ସେତେ ଫ୍ରେଶ୍ ଦେଖାଯିବ। ନାଇଁ, ମାନେ ମୁଁ 40 ବର୍ଷ ଧରିକିରି ସେଇ ଏକ୍ସପ୍ରେସନ୍କୁ ଦେଖି ଦେଖି ଲୋକ ବୋର୍ ହେବେ। ଯେତେ ଫ୍ରେଶ୍ ମୁହଁ ଆସିବ, ସେତେ ଫ୍ରେଶ୍ ଏକ୍ସପ୍ରେସନ୍।
ମାନେ ଆପଣଙ୍କୁ ଲାଗୁନି କି ବହୁତ ପିଲା ଅଛନ୍ତି ଯେଉଁମାନେ କି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଆକ୍ଟିଂ ଲାଇନକୁ ଆସୁଛନ୍ତି ମଧ୍ୟ, କିନ୍ତୁ ଆକ୍ଟିଂ କରିବାର ସେତିକି ଇଣ୍ଟରେଷ୍ଟ ତାଙ୍କ ପାଖରେ ନାହିଁ, ସେତିକି ମନ ଦେଇକି ସେମାନେ ଆକ୍ଟିଂ କରୁନାହାନ୍ତି?
ସେମାନେ ଆକ୍ଟିଂ ମାନେ ବୁଝୁଛନ୍ତି ହିନ୍ଦୀ ସିନେମାରେ ଯେଉଁମାନେ ସବୁ କରୁଛନ୍ତି ଆକ୍ଟର, ତାଙ୍କୁ ଦେଖିକି ତାଙ୍କର ଯେଉଁ ଚଏସ୍ ଯାହା ଅଛି ତାଙ୍କରି ଭଳିଆ ହେଲେ, ବା ଓଡ଼ିଆ ସିନେମାରେ ଆକ୍ଟିଂ କରିବୁ କିନ୍ତୁ ହିନ୍ଦୀ ମ୍ୟାଗାଜିନ୍ ପଢ଼ିକିରି, ସେମିତି ହେବନି। ସେ ଏକ୍ସପେକ୍ଟେସନ୍ ସମୟ ସୁବିଧା ଆଉ ନିଜର ଯେତିକି ଅଛି ନା, ସେଇ ଭିତରେ କରିବା ପାଇଁ ପଡ଼ିବ। ହଁ, ଠିକ୍ ଅଛି, କିନ୍ତୁ ଗୋଟେ ଓଡ଼ିଆ ସିନେମା, ତେଣୁ ତାର ଯେଉଁ ସ୍କ୍ରିପ୍ଟକୁ ଦେଇକିରି ସମ୍ମାନ, ଅଭିନୟକୁ ସିରିୟସଲି ନେଇକିରି ସେ ଭାବୁ, ମାନେ ମୋତେ ଲାଗୁଛି ଯେ ଆକ୍ଟର ଭାବିପାରୁନି ଯେ ଗୋଟେ ସ୍ପୋର୍ଟସମ୍ୟାନ୍ ସକାଳୁ ଷ୍ଟାଡ଼ିୟମ୍ ଯାଇକି ଦୌଡ଼ୁଛି ବା ଗୋଟେ ସିଙ୍ଗର ସକାଳୁ ଉଠିକିରି ତାର ପ୍ରାକ୍ଟିସ୍ କରୁଛି ଗୀତ, ସେମିତି ଆକ୍ଟରଟା କରିବ କ'ଣ? ମୋତେ ଲାଗୁଛି ଆକ୍ଟର ବୋଧେ ବିଶେଷ ଜାଣିନାହିଁ ସକାଳୁ ଉଠିକି ଆକ୍ଟର କରିବ କ'ଣ। ସେ ଭାବୁଛି ଖାଲି ଜିମ୍କୁ ଯାଇକିରି ବାଇସେପ୍ ତିଆରି କରିବା, ମାନେ ତାକୁ ଠିକ୍ କରିବାକୁ ପଡ଼ିବ, ରେସଲର ହେବ ନା ଆକ୍ଟର ହେବ, ମାନେ ତାକୁ ଠିକ୍ କରିବାକୁ ପଡ଼ିବ ନା। ଗୋଟେ ମସଲ୍ସ ବାହାର କରିକିରି ସବୁବେଳେ ସେଇଭଳି ଚରିତ୍ରରେ ରହିବା ପାଇଁ ଚାହୁଁଛି କି ସେ, ଯେ ମସଲ୍ସ ଫସଲ୍ସ ବାହାରୁଥିବ, ମୁଁ ଏକଦମ ସ୍କୋୟାର ଟାଇପ୍ର ଦେଖାଉଥିବି, ହ୍ୟାଣ୍ଡସମ୍ ବାସ୍, ନା ଚାହୁଁଛି ଯେ ବହୁ ଚରିତ୍ର କରିବ? ଯଦି ବହୁ ଚରିତ୍ର କରିବ, ତାହେଲେ ସେ ମସଲ୍ ସବୁ ଚରିତ୍ର ତ ଦରକାର ନୁହେଁ। ତେଣୁ ଇଏ ଗୋଟେ ମନରେ କାହିଁକି କରୁଛି, ସେ ଲଜିକଟା ନିଜ ପାଇଁ, ନିଜ ଯୁକ୍ତିଟା ଯେଉଁଦିନ ନିଜେ ଜାଣିଦେବ ଯେ ମୁଁ ଅଭିନେତା କାହିଁକି ହେଲି, ଆଉ କାହିଁକି କ'ଣ ହେଲି ନାହିଁ, ନିଜ ପାଇଁ ନିଜର ଯୁକ୍ତି ଯେବେ ତିଆରି ହେଇଯିବ, ପିଲା ବହୁତ ବଢ଼ିଆ କରିବେ। ବୋଧହୁଏ ସେ ଯୁକ୍ତି ମିଳିନି, ଗୋଟେ କରୁଛି ତ ଏମିତିଆ, କିନ୍ତୁ ସିରିୟସ୍ ହେବା ଦରକାର। ଇଞ୍ଜିନିୟର ହେବା ପାଇଁ 4 ବର୍ଷ, ଡକ୍ଟର ହେବା ପାଇଁ 5 ବର୍ଷ, ଆକ୍ଟର ହେବା ପାଇଁ 5 ମିନିଟ୍।
ସାର୍, ଆପଣ ଏତେ ସକ୍ସେସ୍, ତ ଆପଣଙ୍କ ସଫଳତା ପଛରେ କାହାର ହାତ ଅଛି?
ମୁଁ ଆକ୍ଟିଂ କଲି କି ମୁଁ କାମ କଲି, ମୁଁ ମାନେ ମୁଁ କହୁନି ଟ୍ରାଡିସନାଲ ଏଇଭଳିଆ ହୁଏ ଯେ ସକ୍ସେସ୍ ପଛରେ କାହାର, ସକ୍ସେସ୍ ପଛରେ ସବୁ ବଡ଼ ବଡ଼ ଆକ୍ଟର ଯେତେ ଗୁରୁ, ଯେଉଁମାନଙ୍କ ଠାରୁ ମୁଁ ଜାଣିନାହିଁ କିନ୍ତୁ ତାକୁ ଜଣାଅଛି ସେ କଥାଟା, ସେମାନେ ସମସ୍ତେ ଦାୟୀ। କାରଣ ଆକ୍ଟର ଆଖି ଶୋଇଥିବ ନା, ଆକ୍ଟର ଆଖି ଖୋଲିବ ଯେତେବେଳୁ ସେତିକିବେଳୁ ତାର ପାଠପଢ଼ା ଆରମ୍ଭ ପ୍ରତ୍ୟେକ ଆକ୍ଟର। ସିଙ୍ଗର ତ ଯେତେବେଳେ ଗାଇବ ଯାଇକି ପ୍ରାକ୍ଟିସ୍ ହେବ, ଆକ୍ଟର ଆଖି ମେଲିଲେ ଅବଜରଭେସନ୍ ଆରମ୍ଭ ହେଲା, ଦେଖୁଛି ନା ସଂସାରକୁ। ତେଣୁ ସବୁବେଳେ ଗୋଟେ ଶିଖିବା ମନୋବୃତ୍ତି ରହିଲେ, ଖୋଜିବା ମନୋବୃତ୍ତି ରହିଲେ ବଢ଼ିଆ। ବାପା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ନିହାତି, କାରଣ ଆମେ ହିନ୍ଦୁ ଓଡ଼ିଆ, ଆମେ ଆଶୀର୍ବାଦକୁ ବିଶ୍ୱାସ କରୁ।
ଆମେ ଆପଣଙ୍କ ପରେ ଆପଣଙ୍କ ପରିବାରରୁ ଆଉ କାହାକୁ ଅଭିନୟ କ୍ଷେତ୍ରରେ ଦେଖିବୁ?
ଆକ୍ଟିଂରେ ଆଉ କାହାକୁ ନାହିଁ, କାରଣ ଝିଅ ଅଛି, ସେ ଡ୍ରଇଂ ଫ୍ରଇଂ ଏସବୁ କରେ, କିନ୍ତୁ ଆକ୍ଟିଂ ଏତେ ନାହିଁ। ଆଉ କେହି, ଗୋଟେ ତ ଝିଅ, ତେଣୁ ତେଣୁ ଆଉ ଆକ୍ଟିଂରେ କେହି ଆସିବା କାହିଁକି? ପିଲା କଲେଜରେ ଆସୁଛନ୍ତି ବହୁତ, ମୁଁ ପଢ଼ାଏ ବି, କାରଣ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆମ ଡ୍ରାମା ଡିପାର୍ଟମେଣ୍ଟ ପିଲାଙ୍କୁ କିଛି କିଛି ଆସୁଛନ୍ତି, ଜଣେ ଦୁଇ ଜଣ ଭଲ ଅଛନ୍ତି।
ଆପଣଙ୍କୁ ସାର୍, ଏବେ ଆମେ ଯଦି ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଯାହା ସବୁ ହେଉଛି, ସବୁ କପିଡ୍ ହେଉଛି ଏବେ। ତ କ'ଣ ପାଇଁ ଏମିତି ହେଉଛି? ନିଜେ କ'ଣ ପାଇଁ ଯୋଉ ଗୋଟେ ରାଇଟର ଲେଖିବ କିଛି, ଓଡ଼ିଶାରେ ବି ଆମର ବହୁତ ରାଇଟର ଅଛନ୍ତି, ଆପଣ ଯେମିତି କହୁଥିଲେ କି ତାଙ୍କୁ ଏତେ ପ୍ରାୟୋରିଟି ଦିଆ ହଉନି, ତ କ'ଣ ପାଇଁ କପିଡ୍ କ'ଣ ପାଇଁ ଏତେ ସାର୍ ହେଉଛି?
ଟେଷ୍ଟେଡ୍ ସବଜେକ୍ଟ ବୋଲି ପ୍ରଯୋଜକ ଭାବୁଛି। ଯିଏ ପଇସା ଖର୍ଚ୍ଚ କରୁଛି, ସେ ଭାବୁଛି ଯେ ଏଇଟା ଯେହେତୁ ଏଇ ଯୋଉଟା ସିଡ଼ିଟା ମୁଁ ଆଣିଛି, ଏଇ ସିଡ଼ିଟା ଯେହେତୁ ଆନ୍ଧ୍ରରେ ହିଟ୍ ହେଇଥିଲା, ତେଣୁ ଏଠି ହିଟ୍ ହେବ। ତାକୁ ଆମେ ଟେଷ୍ଟେଡ୍ ସବଜେକ୍ଟ କହୁଛେ। ସିଏ ତାର ଗୋଟେ ଭୟ ରହୁନାହିଁ ଯେ ସେଠି ତ ହେଇଥିଲା, ତେଣୁ ଏଠି ହେବ, ସିଓର ସେମିତି ଭାବୁଛି। କିନ୍ତୁ ମୂଳ କଥାଟି ହେଉଛି, ଯିଏ ପଇସା ଲଗାଉଛି ସିଏ ଯଦି କୁହନ୍ତା, ଏମିତିରେ ତାଙ୍କର ଚାଲୁନାହିଁ। ତେଣୁ ନିଜର କାହାଣୀ ନେଇକରି ଯଦି କରନ୍ତେ, ନ ଚାଲନ୍ତା, ସେ ଏକା କଥା। କିନ୍ତୁ ଗୋଟେ ଖୁସି ତ ଯେ ମୁଁ ମୋର କାହାଣୀ କଲି। କିନ୍ତୁ ଟେଷ୍ଟେଡ୍ ସବଜେକ୍ଟ ହେଇକିରି ବି ତ ଚାଲୁନି ନା। କାରଣ କପି କରି ବି ଫେଲ୍ ହେଲେ କେମିତି ହେବ? କପି କରି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ହେଲେ ହେବ ନା, କପି କରିକି ଫେଲ୍। ତେଣୁ ବାହାର ଟେଷ୍ଟେଡ୍ ସବଜେକ୍ଟ, କିନ୍ତୁ ସେମିତି କିଛି ନାହିଁ ଯେ ହେବନି, କିନ୍ତୁ ବହୁ ମାତ୍ରାରେ ଆମୂଳଚୂଳ, ମାନେ ପୁରା 12ଟା ସିନେମାରୁ 11ଟା ଯାକ ଯଦି ପୁରା କେମିତି ହେବ? ସେମିତି ବହୁତ ବଡ଼ ବଡ଼ ଡିରେକ୍ଟର ହିନ୍ଦୀରୁ ସିନେମା ନେଇକରି କରୁଛନ୍ତି, କିନ୍ତୁ ତାହା ଆହୁରି ବଢ଼ିଆ ହେଉଛି। ବହୁତ
ଓଡ଼ିଶାରେ କ'ଣ ପାଇଁ ଏଇଟା? ଓଡ଼ିଶାରେ ଯୋଉ କଳାକାର ଅଛନ୍ତି କି ଡିରେକ୍ଟର ଅଛନ୍ତି, ତାଙ୍କ ପାଖରେ ଏମିତି କ'ଣ ଲାକୁନା ରହୁଛି, କମି ରହୁଛି, ଯୋଉଟା କି ହିଟ୍ ହେଇପାରୁନି ଫିଲ୍ମ? ଦିନକୁ ଦିନ ଆମେ ଦେଖୁଛୁ ବଲିଉଡ ଫିଲ୍ମ ପାଇଁ ଯେତେ ସବୁ ଥିଏଟର ଯାଉଛନ୍ତି ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ଅଲିଉଡର ଯେତେବେଳେ ଓଡ଼ିଆ କିଛି ଫିଲ୍ମ ପଡୁଛି, ସେତିକି ଦର୍ଶକ ଯାଉନାହାନ୍ତି।
ସେ ଗୋଟେ ପଏଣ୍ଟ ତ ଏଇଟା ଏକ ନମ୍ବର ଯେ ବାହାରୁ ଆସୁଛି। ଆଉ ଆମର ଫିଲ୍ମ ହେଇକିରି ରିଲିଜ ହେଇକି ହଲରେ ପଡ଼ିଲା ବେଳକୁ ଯାହାଠୁ ହେଇଛି ସେଇଟା ସିଏ ପିଲା ଯେଉଁମାନେ ଆମ ଟାର୍ଗେଟ ଅଡ଼ିଏନ୍ସ, ସେମାନେ ଦେଖି ସାରିଲେଣି।
Already ଆସିଯାଉଛି।
କାରଣ ଜଣେ ଯେତେବେଳେ କରିବ ସିନେମା, ସେ ଗୋଟେ ଟାର୍ଗେଟ ଅଡ଼ିଏନ୍ସ, ଏଇ ମାସଟା ବହୁତ ଦେଖିବେ, କିନ୍ତୁ ସେଇ ମାସଟା ସେଇଟା ଦେଖି ସାରିଲେଣି ଏମିତିଆ। ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଆମକୁ ଆହୁରି ଆକ୍ଟିଂରେ ମାର୍ଜିତ ହେବାକୁ ପଡ଼ିବ। ଆମେ ନ୍ୟାସନାଲ୍ ଲେବୁଲର ଏବେ ଯଦି ନାଁ ନେବା ତିନି ଚାରି ଜଣ ଆକ୍ଟର କି ସାଉଥର ତିନି ଚାରି ଜଣ ଆକ୍ଟର ନେବା, ତାଙ୍କ ସହିତ କମ୍ପେୟାର କରିକିରି କେଉଁ କେଉଁ ଆକ୍ଟର ସବୁ ନେବା?
ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଆମ ସହିତ ଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡିରେକ୍ଟର ଆଣ୍ଡ ଆକ୍ଟର ଏବଂ ସିଏ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାନ୍ତି, ଯାହାକି ଆମେ ଜାଣିନଥିଲୁ। ଆଜି ସାର୍ଙ୍କ ବିଷୟରେ ଆଉ ଗୋଟେ କଥା ଜାଣିବାକୁ ପାଇଲୁ। ସାର୍ଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେ ଆଜି ଆମ ଶୋକୁ ଆସିକି ତାଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ତେଣୁ ଆମ ଶୋର ତ ଆଜି ସମୟ ହେଇଯାଇଛି, ଏଇଠି ରଖିବା, କିନ୍ତୁ ଆଗାମୀ ଏପିସୋଡରେ ମୁଁ ଆଉ ଜଣେ ମଞ୍ଚ ମଣିଷଙ୍କ ସହିତ ଆସିବି ଏବଂ ଜାଣିବା ତାଙ୍କ ବିଷୟରେ କିଛି ନୂଆ କଥା। ରହୁଛି, ନମସ୍କାର।